ଫୋନ୍ରେ କଥା ହେଲେ ବାଇଡେନ୍ ଜିନପିଙ୍ଗ। 2 ଘଣ୍ଟା ଧରି କଥା ହେଲେ ବାଇଡେନ୍ ଜିନପିଙ୍ଗ। ଫୋକସ୍ରେ ଥିଲା ତାଇୱାନ ପ୍ରସଙ୍ଗ। ବାଣିଜ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ବାଣିଜ୍ୟକୁ ନେଇ ଚୀନ ଆମେରିକା ମଧ୍ୟରେ ବିବାଦ ରହିଛି। ତେବେ ତାଇୱାନ ପ୍ରସଙ୍ଗରେ ନିଆଁ ସାଙ୍ଗରେ ନ ଖେଳିବାକୁ ଆମେରିକା ରାଷ୍ଟ୍ରପତିଙ୍କୁ ଚେତାବନୀ ଶୁଣାଇଛନ୍ତି ଚୀନ ରାଷ୍ଟ୍ରପତି। ତାଇୱାନକୁ ନେଇ ଆମେରିକା ଏବଂ ଚୀନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ତାଇୱାନକୁ ନେଇ ପୂର୍ବରୁ ଦୁଇ ଦେଶ ପରସ୍ପରକୁ ଚେତାବନୀ ଦେଇଥିଲେ। ତାଇୱାନ ଆକାଶରେ ବାରମ୍ବାର ଯୁଦ୍ଧ ବିମାନ ଉଡ଼ାଉଛି ଚୀନ। ତାଇୱାନକୁ ନିଜର ଅଂଶବିଶେଷ ବୋଲି ଦାବି କରିଆସୁଛି। ଅନ୍ୟପଟେ ଆମେରିକାର ଅଧିକାରୀମାନେ ବାରମ୍ବାର ତାଇୱାନକୁ ଆସୁଛନ୍ତି। ଚୀନ ଆକ୍ରମଣ କଲେ ତାଇୱାନକୁ ସାମରିକ ସହାୟତା ଯୋଗାଇ ଦେବାକୁ କହିଛି ଆମେରିକା। ତାଇୱାନକୁ ସମର୍ଥନ ଦେଲେ ପରିଣାମ ଭୋଗିବ ବୋଲି ଆମେରିକାକୁ ଚେତାବନୀ ଶୁଣାଇଥିଲା ଚୀନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପୂର୍ବରୁ ଦୁଇ ଦେଶ ମଧ୍ୟରେ ବିବାଦ ଦେଖାଦେଇଥିଲା ଏବଂ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା ତାଇୱାନ ପ୍ରସଙ୍ଗକୁ ନେଇ। ଏବେ ଦୁଇ ଦେଶର ସର୍ବୋଚ୍ଚ ନେତା ଫୋନ୍ ଯୋଗେ କଥା ହେଉଛନ୍ତି। ଇଏ ପ୍ରକୃତରେ କି ବାର୍ତ୍ତା ଦେଉଛି, କି ସଂକେତ ଦେଉଛି?
ନାଇଁ, ଏ ଯୋଉ କଥା ହେଇଛନ୍ତି, ବିଗତ କିଛି ଦିନ ହବ ଯୋଉ ଟେନସନ ଲାଗିଛି ୟୁଏସ୍ ଆଉ ଚାଇନା ଭିତରେ, ତ ନିଶ୍ଚିତ ଭାବରେ ଇଏ କଥାବାର୍ତ୍ତା ଦୁଇ ଦେଶର ରାଷ୍ଟ୍ର ମୁଖ୍ୟଙ୍କର ଇଏ ଗୋଟେ କିଛି ପରିମାଣରେ ତ ଆଶ୍ୱସ୍ତି ଆଣିବ। ଏବଂ ନିଶ୍ଚିତ ଭାବରେ ଯାହା ଗଣମାଧ୍ୟମରୁ ମିଳୁଛି ସୂଚନା ଯେ ସେମାନେ ମ୍ୟୁଚୁଆଲ କନସର୍ନ ଯାହା ରହିଛି ସେମାନଙ୍କର, ସେ ବିଷୟରେ କଥା ହେଇଛନ୍ତି। ବିଶେଷ କରି ତାଙ୍କର ଟ୍ରେଡ, ତାଙ୍କର ମ୍ୟୁଚୁଆଲ ୱେଜ୍ ଅଫ ଆକ୍ସନ, ଏସବୁ ଜିନିଷକୁ ନେଇକି କଥା ହେଇଛନ୍ତି। ଏବଂ ବିଶେଷ କରି ଯୋଉ କଥା ତାଇୱାନ, ଯୋଉ ତାଙ୍କର ଲାଟେଷ୍ଟ ଟେନସନ ପଏଣ୍ଟ ଯୋଉଟା ରହିଛି, କାରଣ ତାଇୱାନ କେବଳ ଇନଫର୍ମାଲ ଡିଫେନ୍ସିଭ ସପୋର୍ଟ ନେଇ ଆସୁଛି ୟୁଏସ୍ ଠାରୁ, ଏପଟେ ଚାଇନା ଦାବି କରୁଛି ଯେ ତାଇୱାନ ତାର ଅଂଶ ବୋଲି। ତେବେ ତା ଭିତରେ ତାଙ୍କର ଯୋଉ ହାଉସ ସ୍ପିକର ନାନ୍ସି ପେଲୋସିଙ୍କର ଯୋଉ ଭିଜିଟ ଥିଲା ତାଇୱାନକୁ, ତା ନିଶ୍ଚିତ ଭାବରେ ଏନରେଜ୍ କରିଛି ଚାଇନିଜ ଆଡମିନିଷ୍ଟ୍ରେସନକୁ, ଚାଇନିଜ ଗଭର୍ଣ୍ଣମେଣ୍ଟକୁ। ତ ଏଇ ସବୁ ଟେନସନ ଭିତରେ ଏଇ ଯୋଉ କଥା ହେଇଛି, ନିଶ୍ଚିତ ଭାବରେ କିଛି ସକାରାତ୍ମକ ଦିଗ ଏଥିରୁ ବାହାରିବ ବୋଲି ଆମେ ଆଶା କରିବା।
ବିଲକୁଲ ଆଶା ତ ରହିବ। ଯେତେବେଳେ 2 ଘଣ୍ଟା ଧରି ଫୋନ୍ ଯୋଗେ କଥାବାର୍ତ୍ତା ହେଉଛନ୍ତି ଦୁଇ ଦେଶର ସର୍ବୋଚ୍ଚ ନେତା, ଗୋଟେ ମିନିଟ୍ କି 5 ମିନିଟ୍ 10 ମିନିଟ୍ ନୁହେଁ, 2 ଘଣ୍ଟା ଧରି, ନିଶ୍ଚିତ ଭାବରେ କିଛି ଗୋଟେ କଥାବାର୍ତ୍ତା ଚାଲିଥିବ, ସକାରାତ୍ମକ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ୟାର ଭିତରେ ଚୀନ ଆକ୍ରମଣ କଲେ ତାଇୱାନକୁ ସାମରିକ ସହାୟତା ଯୋଗାଇ ଦେବାକୁ ଆମେରିକା ପ୍ରସ୍ତୁତ ରହିଛି, ଆମେରିକା କହୁଛି ମଧ୍ୟ। ଏବଂ ଏପଟେ ଏ ଭିତରେ ମୁଣ୍ଡ ନ ଖେଳିବାକୁ କୋଉଠି ନା କୋଉଠି ଚୀନ ଚେତାବନୀ ଦେଉଛି। କେମିତି ଗୋଟିଏ ମୁହାଁମୁହିଁ ସ୍ଥିତି ଆଗକୁ ଉପୁଜିପାରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା, ଏ କଥାବାର୍ତ୍ତା ପୂର୍ବର ଯାହା ଚିତ୍ର ଥିଲା, ଏ ନିଶ୍ଚିତ ଭାବରେ ଇଏ ଉଦ୍ବେଗଜନକ ଥିଲା, କାରଣ ତାଇୱାନକୁ ନେଇକି ତ ଦୁଇ ଦେଶ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଏପଟରେ ତାଇୱାନ ଇନଫର୍ମାଲ ଡିଫେନ୍ସିଭ ଆସିଷ୍ଟାନ୍ସ ନେଇଛି ମଧ୍ୟ ୟୁଏସ୍ ଠାରୁ ଏବଂ ୟୁଏସ୍ ମଧ୍ୟ ଏଭଳି ସ୍ଥିତିରେ ଅଛି ଯେ ଯଦି ସେ ଚାଇନିଜ ଆକ୍ଟିଭିଟି କିଛି ସେଠି ହୁଏ, ତାହେଲେ ମିଲିଟାରୀ ଏଡ୍ ଯୋଗେଇଦବ। ତ ଆ ଭିତରେ ମଧ୍ୟ ଆ ପୂର୍ବରୁ ତାଙ୍କର ସିନେଟରେ ଏ କଥା ମଧ୍ୟ ପାସ୍ ହେଇଛି ଯେ ଚାଇନା ଉପରୁ କେମିତି ତାଙ୍କର ରିଲାଏନ୍ସ କମ ହବ ଏବଂ ମାନୁଫ୍ୟାକ୍ଚରିଂ ହାଇଟେକ୍ ପ୍ଲାଣ୍ଟ କେମିତି ସେମାନେ ୟୁଏସ୍ ରେ କରିବେ, ସେ ବିଷୟ ନେଇକି କରାହେଇଛି। ଆଉ ୟୁଏସ୍ ଅଫିସିଆଲ ମାନେ ମଧ୍ୟ ଚାଇନାର ଜିରୋ କୋଭିଡ ପଲିସିକୁ କ୍ରିଟିସାଇଜ କରିଥିଲେ। ଏବଂ ଆଉ ଗୋଟେ ମଧ୍ୟ ଏଠି ପଏଣ୍ଟ ଅଫ ଟେନସନ ରହୁଛି ଯେ ଚାଇନାର ଯୋଉ ଆମର ଅଛନ୍ତି ଉଇଗୁର ମୁସଲିମ, ସେମାନଙ୍କୁ ଯୋଉ ଟ୍ରିଟମେଣ୍ଟ ଚାଇନା ଦଉଛି, ତାକୁ ନେଇକି ମଧ୍ୟ ଗୋଟେ ବଡ ସ୍କେଲରେ ପ୍ରତିକ୍ରିୟା।
ବିଲକୁଲ, ଯେତେବେଳେ ସର୍ବୋଚ୍ଚ ନେତା ଦୁଇ ଦେଶର ବାଇଡେନ୍ ଜିନପିଙ୍ଗ 2 ଘଣ୍ଟା କଥାବାର୍ତ୍ତା ହେଉଛନ୍ତି ଫୋନ୍ ଯୋଗେ, ନିଶ୍ଚିତ ଭାବେ ଆଶା ରହିବ ୟାର ସକାରାତ୍ମକ ଚିତ୍ର କେମିତି ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।